ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଗଣେଶ ପୂଜା ତ ଦେଖୁଥିବେ କେତେ ବଢ଼ିଆ ହେଉଛି। ଆମ ତାଳଚେରରେ ତ ଗଣେଶ ପୂଜା ହିଁ ଫେମସ୍, ସମସ୍ତେ ଜାଣିଥିବେ ତାଳଚେରର ଗଣେଶ ପୂଜା କେମିତି। ସର୍ଚ୍ଚ କରିଦେବେ ୟୁଟ୍ୟୁବରେ ବି ଯେଉଁମାନେ ଜାଣିନାହାନ୍ତି। ବହୁତ ବଢ଼ିଆ ଗଣେଶ ପୂଜା ହୁଏ। ଆଉ 2 ବର୍ଷ ତ ଲକଡାଉନରେ ହିଁ ପଳେଇଥିଲା। ଲକଡାଉନ୍ ପାଇଁ 2 ବର୍ଷ ଯେହେତୁ ମାନେ ଅଫ୍, ଗଣେଶ ପୂଜା ହେଇନଥିଲା, ଅଫ୍ ଥିଲା। ସୋ ଏଇ ବର୍ଷ ବହୁତ ବଢ଼ିଆ ଫେମସ୍ ଭାବରେ ହେଉଛି। ଆଉ ଯିଏ ଆସିବ ଦେଖିବ ତ ପୁରା ସେ ହିଁ ରହିଯିବ, ମନ ହିଁ ପୁରା ସେଇ କହିବ କି ସେଇ ମାର୍କେଟରେ ହିଁ ରହିବି, ଆଉ ଯିବିନି ଘରକୁ। ଆଉ ଯେତେବେଳେ ଟାୟାର୍ଡ଼ ଲାଗିବ, ନାଇଁ ନାଇଁ, ଚାଲ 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 ଘରକୁ ଯିବା, ସେମିତି ଫିଲ୍ ହେବ, ନହେଲେ ଜମା ବି ଫିଲ୍ ହେବନି। ଆଉ ଆମର ତ ବି ଆମ ଘର ସାମ୍ନାରେ ଗଣେଶ ପୂଜା ହେଉଥିବ। ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଛାଡ଼ିଥିଲି, ଦେଖିଥିବେ। ଆଉ ଆଜି ତାର କ'ଣ ଭୋଜି ଅଛି ଗଣେଶ ପୂଜାରେ। ଯେହେତୁ ଆମ ପଟେ କ'ଣ ହେଉଛି ନା, ଘରେ ଘରେ ପାଖାପାଖି ଯେଉଁ ପିଲାମାନେ ସବୁ ମିଶିମୁଶାଇ ଗଣେଶ ପୂଜା କରନ୍ତି, କିନ୍ତୁ ସମସ୍ତେ ହିଁ ଗାଁମାନଙ୍କୁ, ଗାଁ ଯାକୁ ଖାଇବାକୁ ଭୋଜି ହିଁ ଦିଅନ୍ତି। ତ ସେଇଟା ଆମ ଘରେ ହିଁ, ଆମ ଘର ସାମ୍ନାରେ ଯେହେତୁ ହେଉଛି, ସବୁ ବର୍ଷ ହିଁ ଆମ ଘରେ ହିଁ ରୋଷେଇଟା ହୁଏ। ଆଉ ଏବେ ବି ହେଉଛି, ଚାଲନ୍ତୁ ଦେଖିବା। ଚାଟା ବସେଇ ଦେଇଥିଲି। ଚାଲନ୍ତୁ ଦେଖନ୍ତୁ, ଭାତ ରୋଷେଇ ହେଉଛି, ରୋଷେଇ ହେଉଛି। ସମସ୍ତେ ତ ଦେଖେଇଦେଲି, ସମସ୍ତେ ସେ ବାହାରେ ଅଛନ୍ତି। ଆଉ ମୁଁ ଚାହା ବି ନେଇକି ପଳେଇ ଆସିଲି। ଚାହା ଫୁଟେଇ ଦେଇଥିଲି, ଗ୍ୟାସ୍ରେ ବସେଇ ଦେଇକି ଆସିଥିଲି। ଆଉ ଚାହା ବି ମୁଁ ନେଇକି ପଳେଇ ଆସୁଛି। ଯେହେତୁ ଇଭିନିଂ ଟାଇମ୍, ଟିକେ ଚାହା ପିଇଲେ ଭଲ ଲାଗିବ, ମାଇଣ୍ଡଟା ଫ୍ରେଶ୍ ଲାଗିବ। ଗଣେଶ ପୂଜାର ସବୁ ସମସ୍ତଙ୍କ ଆଡ଼େ କ'ଣ କେମିତି ହେଉଛି କମେଣ୍ଟ କରିବେ। ଆଉ ଆମ ପଟେ ତ ଏମିତି ହୁଏ। ଆଉ କ'ଣ କହିବି, ମୁଁ ଆକ୍ଚୁଆଲି 2 ଦିନ ହେଲାଣି ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। ସେଥିପାଇଁ ମୁଣ୍ଡଟା କେମିତି କେମିତି ଗୋଟେ ହେଉଥିଲା, ତାପରେ କିଛି ଭଲ ଲାଗୁନଥିଲା, ୱିକ୍ ୱିକ୍ ଲାଗୁଥିଲା। ଏମିତି ଇଚ୍ଛା ହେଉଥିଲା କି ସାଲାଇନ୍ଟେ ଦେଇକିନି ପଳେଇ ଆସିବି, କିନ୍ତୁ ନାଇଁ, ଆସ୍ତେ ଆସ୍ତେ ପୁଣି ଭଲ ହେଇଗଲି ସେମାନଙ୍କ। ଆଉ ବାହାରେ ଏତେ ଲୋକ ଅଛନ୍ତି ସମସ୍ତେ, କିଏ ଡାକୁଛନ୍ତି। ଆଉ ସମସ୍ତେ କ'ଣ କରୁଛନ୍ତି? ଆମର ଆସିକି ଏଠି ଶୋଇଲା, ଏଠି ଅପା ଜଣ ସେ ବସିଛନ୍ତି। ଆଉ ଭୋଜି ସେପଟେ ଚାଲିଛି ରୋଷେଇ। ଆମେ ଆସିଛୁ ଟିକେ ପବନ ଖାଇ, ଗରମ କରୁଛି ବାହାରେ ଏତେ ରେସ୍ରେ, ଲୋକ ବାକ ଅଛନ୍ତି ପ୍ରବଳ, ଆମେ ତ ଯାଇପାରୁନୁ ବାହାରକୁ। ଏଠି ଆସ, ପବନ ଖାଇବ। ହେଲା ନା କାଇଁ ହେଇଛି? ଆସିନି, ଆସ୍ତେ ଆସ୍ତେ ଆସିବ।
ମା କହୁଛି ନୂଆ ଲୁଗାଟା କେମିତି ପିନ୍ଧୁନୁ?
ତୁଇ ଯୋଉଟା ତ ପିନ୍ଧି ଦେଇଥିଲି ଗୋଟେ ଦିନ ନୀଳ କଲରଟା, ସେଇଟା କାଇଁ ପିନ୍ଧୁନୁ?
ମୁଁ କହିଲି ନୂଆ ଲୁଗା
ମତେ ସତରେ କାହାକୁ କ'ଣ, ମତେ ଟିକେ ପର୍ବପର୍ବାଣି ଟିକେ ହେଇଯାଉ, ମତେ ଫାସନ ଫାସନ ହେବା ପାଇଁ ଭାରି ଭଲ ଲାଗେ। କାହାକୁ ହେଇଥିବ ଭଲ ଲାଗେନି। ମତେ କିଏ କହିତା ଖାଲି ଦେଖିବୁ ଗୋଟେ ଲୁଗା ପିନ୍ଧି ଆଉ ସଜବାଜ ହୋ, କାମ କାମ କର, ତା ବୋଲେ କ'ଣ ରୋଷେଇ ବାସରା କରିବନି? ଖାଲି ଏମିତି ମହାପୁରୁଣ ହେ ବଇଲା ବଇଥିବ କି? ରୋଷେଇ ବାସ ସବୁ କର, ପ୍ଲସ୍ ସକାଳେ ଯେମିତି ମୁଣ୍ଡ ମୁଣ୍ଡ ଗାଧେଇକି ଆଇଲ, ଗାଧେଇ ଗୁଧାଇକିନା ଆଇଲ, ଡ୍ରେସିଂ ପେଣ୍ଟିଂ ହେବ, ରୋଷେଇ କର, ଯାହା ମେକଅପ୍ ଫେକଅପ୍ ଛାଡ଼ି ଯାଇଥିବ ପୁଣି ଡକେଇ ଡୁକା ହେବ, ପୁଣି ରୋଷେଇବାସ ବେଳା ଯାକେ ବୁଲାବୁଲି କରିବ। ମତେ ଖାଲି ମୁଇଁ ମୋର ଦେଖ କେତେଥର ହଉଛି।
ଲିପଷ୍ଟିକ୍ ଲଗଉନି କେବେ? ହଁ, ମୁଇଁ ନା ବୋହୁ ସତରେ। ମୁଁ ତ ମୋ ବାହାଘର ଆଗରେ 11 ବର୍ଷ ହେଲା ଚାଲିଲା। 11 ନାହିଁ, 10 ବର୍ଷ, 10 ବର୍ଷ। 2013ରେ ବାହାଘର ମାନେ 2023 କି 10 ବର୍ଷ ନା। ମୁଇଁ ଆଉ ଟିକେ ଚୁଟି ହେୟାର ଷ୍ଟାଇଲ୍ କରିଥିବି, ମଝିରେ ଘର କାଟିକି ସିନ୍ଦୁର କଟିଂ କରିବି, ଆଉ କାନଫୁଲ ଏଡ଼େ ଏଡ଼େ ଲଗେଇଥିବି, ହାର ହୁରି ଗୋଟା ଯୋଡ଼େ ଲଗେଇଥିବି, ଚୁଡ଼ି ଏତେ ଏତେ ଲଗେଇବି, ଅଳତା ହଳଦୀ ଲଗେଇବି, ଆଉ ଏଇଭଳିଆ ନୂଆ ନୂଆ ଖଣ୍ଡେ ହଳଦିଆ ହଳଦିଆ ପିନ୍ଧିବି। ଯେ ହେଲେ କହିବ ଆଜି ତାଙ୍କର।
ଇଏ ନାହିଁ, ମୁଁ ଭେଣେଇ ଅଛି।
ଏଇଠି ବସିକି ଆମେ ଖଟି କରୁଛୁ।
ଏଇଟା ସ୍ୱାମୀ ଖର୍ଚ୍ଚ।
ଓହୋ, ଭଲ ପିଲାଟେ ତ କଣ?
ତା ସ୍ୱାମୀ ଅଛି, ମୁଁ ମାନିବେନି।
ଆଉ ଭୋଜି ଖାଇଲା, ଭୋଜି ସମସ୍ତେ ଖାଇଲା ଟାଇମ୍ରେ ମୁଁ ସମସ୍ତଙ୍କୁ ଦେଖେଇବି। ଏବେ ରଖୁଛି, ବାଏ। ହେଇଠି ନେଇଥିବ ତ ଭୋଗ କାଟି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ କୁରୁ ମେ ଦେବା ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ